ଆଜି ପବିତ୍ର ବିଜୟା ଦଶମୀ। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଶେଷ ପୂଜା ଜାରି ରହିଛି। ଅପରାଜିତା ପତ୍ର, ପୁଷ୍ପ ଓ ନଟାରେ ମାଙ୍କର ବିଶେଷ ପୂଜା ସମ୍ପାଦନ ପରେ ସମ୍ପନ୍ନ ହେବ ମାଙ୍କର ବିସର୍ଜନ ପ୍ରକ୍ରିୟା। କରୋନା କଟକଣା ଯୋଗୁଁ କେବଳ ବିଧି ମୁତାବକ ମାଙ୍କର ପୂଜନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ହେଲେ ମାଙ୍କର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ କାତର ପ୍ରାର୍ଥନା ଓ ବିଶ୍ୱାସ, ମାଙ୍କ କୃପାରୁ ଖୁବ୍ ଶୀଘ୍ର ଦୂରୀଭୂତ ହେବ କରୋନାର ଭୟ। ପୁଣି ସମଗ୍ର ଜଗତ ଚଳଚଞ୍ଚଳ ହୋଇଉଠିବ ଆଉ ଅଧର୍ମ ଉପରେ ଧର୍ମର ବିଜୟ ହେବ। ସାମ୍ବାଦିକଙ୍କ ନାମରେ କଳଙ୍କ। ଆଜି ଭୁବନେଶ୍ୱର କମିଶନରେଟ୍ ପୁଲିସ 6 ଜଣ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି। ତମାଣ୍ଡୁ ଅଞ୍ଚଳରେ ଏକ ଘିଅ ବ୍ୟବସାୟୀଙ୍କଠୁ ବିଭିନ୍ନ ଭୟ ଦେଖାଇ ସେମାନେ ଦାଦାବଟି ଆଦାୟ କରୁଥିଲେ। ସେମାନଙ୍କୁ ବଟି ନଦେଲେ ବ୍ୟବସାୟକୁ ରେଡ୍ କରାଇ ଦେବାର ଭୟ ଦେଖାଇ ଉକ୍ତ ବ୍ୟବସାୟୀଙ୍କଠାରୁ ଦୁଇଟି କିସ୍ତିରେ ମୋଟ 1,64,000 ଟଙ୍କା ନେଇଥିବା ସମ୍ପର୍କରେ ଉକ୍ତ ବ୍ୟବସାୟୀ ଥାନାରେ ଅଭିଯୋଗ କରିଛନ୍ତି। ଆଜି ଭୁବନେଶ୍ୱର ପୁଲିସ ଚଢ଼ଉ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଭିଯୁକ୍ତଙ୍କଠାରୁ ଗାଡ଼ି, ମୋବାଇଲ, ନକଲି ପରିଚୟପତ୍ର ଓ ନଗଦ ଟଙ୍କା ଜବତ କରିଛନ୍ତି। ସେମାନେ ବିଭିନ୍ନ ୱେବ୍ ଚ୍ୟାନେଲରେ କାମ କରୁଥିବା କଥା ପ୍ରକାଶ କରିଛନ୍ତି। ଏପଟେ ବିନା ପଞ୍ଜୀକରଣରେ ମାଳ ମାଳ ୱେବ୍ ଚ୍ୟାନେଲ ଖୋଲାଯାଉଥିବାରୁ ଉଦ୍ବେଗ ପ୍ରକାଶ କରିବା ସହ ଏହାର ଯାଞ୍ଚ କରାଯିବ ବୋଲି କମିଶନରେଟ୍ ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଜେଲ ଦଣ୍ଡ। 1999 ମସିହାରେ ବିହାରର ଏକ କୋଇଲା ଖଣି ଆବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାୟଙ୍କ ସମେତ ବିଭାଗର ଦୁଇ ଜଣ ଅଧିକାରୀଙ୍କୁ 3 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି ଅଦାଲତ। ମାତ୍ର ଦଣ୍ଡ ଶୁଣାଣି ପରେ ପରେ 1 ଲକ୍ଷ ଟଙ୍କା ଓ ବିଶେଷ ବ୍ୟକ୍ତିଗତ ଜାମିନଦାରଙ୍କ ମାଧ୍ୟମରେ ବେଲ୍ ପାଇଛନ୍ତି ଦିଲୀପ ରାୟ। Bureau report, JCL TV. ରାଇବଣିଆ bus stand ଛକ ନିକଟରେ ଏକ ସାର୍ବଜନୀନ ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆସନ୍ତା 27/10/2020 ରିଖରୁ 29/10/2020 ରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉତ୍ସବରେ କଳସ ଯାତ୍ରା, ବିଗ୍ରହ ପ୍ରତିଷ୍ଠା, ଯଜ୍ଞ କାର୍ଯ୍ୟ ଓ ପ୍ରସାଦ ବିତରଣ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ରାଇବଣିଆ ଗ୍ରାମବାସୀଙ୍କ ତରଫରୁ କର୍ମକର୍ତ୍ତା ଶଙ୍କର ଘୋଷ ଜଣାଇଛନ୍ତି।